ଜିଓ ଗ୍ରାହକଙ୍କ ପାଇଁ ବଡ଼ ଖବର, ମହଙ୍ଗା ହେଲା ଜିଓ ରିଚାର୍ଜ। ପେଟ୍ରୋଲ, ଡିଜେଲ ଏବଂ ଗ୍ୟାସ୍ ଦର ବୃଦ୍ଧି ପରେ ଏବେ କଥା ହେବା ପାଇଁ ବି ଦେବାକୁ ପଡ଼ିବ ଆପଣଙ୍କୁ ଅଧିକ ଟଙ୍କା। କାରଣ ଏୟାରଟେଲ୍ ପରେ ରିଲାଏନ୍ସ ଜିଓ ଏହାର ରିଚାର୍ଜ ମୂଲ୍ୟ ବୃଦ୍ଧି କରିଛି। ଡିସେମ୍ବର 1, 2021ରୁ ଜିଓର ନୂତନ ଟ୍ୟାରିଫ୍ ପ୍ଲାନ୍ ସମଗ୍ର ଦେଶରେ ଲାଗୁ ହେବ। ଏଥିରେ ଡାଟା ପ୍ଲାନ୍, ଅସୀମିତ ପ୍ଲାନ୍ ସହ ଜିଓ ଫୋନ୍ର ରିଚାର୍ଜ ଯୋଜନା ଅନ୍ତର୍ଭୁକ୍ତ ରହିଛି। ସୂଚନା ଥାଉ କି ଯେ ପୂର୍ବରୁ ଏୟାରଟେଲ୍ ଏବଂ ଭି ପ୍ରିପେଡ୍ ପ୍ଲାନ୍ ଦର ବୃଦ୍ଧି କରିଥିଲେ। ଏୟାରଟେଲ୍ ଏବଂ ଭିଆଇ ଭଳି ରିଲାଏନ୍ସ ଜିଓ ମଧ୍ୟ ଏହାର ପ୍ଲାନ୍ ମୂଲ୍ୟ ପ୍ରାୟ 20ରୁ 25% ବୃଦ୍ଧି କରିଛି। ନଜର ପକାନ୍ତୁ କେଉଁ ପ୍ଲାନ୍ ମୂଲ୍ୟ କେତେ ବଢ଼ିଛି। ଜିଓ ଫୋନ୍ର 75 ଟଙ୍କା ପ୍ଲାନ୍ ଏଣିକି ଗ୍ରାହକଙ୍କୁ 91 ଟଙ୍କା ଦେବାକୁ ପଡ଼ିବ। ଏହି ପ୍ଲାନ୍ରେ 3 ଜିବି ଡାଟା ସହିତ ଅସୀମିତ ଭଏସ୍ କଲ୍ ଏବଂ 300 ଏସ୍ଏମ୍ଏସ୍ ସୁବିଧା ପ୍ରଦାନ କରାଯାଇଛି। 129 ଟଙ୍କାର ଜିଓର ଅସୀମିତ ଯୋଜନା ପାଇଁ ବର୍ତ୍ତମାନ 155 ଟଙ୍କା ଦେବାକୁ ପଡ଼ିବ। ଜିଓ ଏହାର ବାର୍ଷିକ ରିଚାର୍ଜ ପ୍ଲାନ୍ରେ ସର୍ବାଧିକ 480 ଟଙ୍କା ବୃଦ୍ଧି କରିଛି। ଏଭଳି ପରିସ୍ଥିତିରେ ଗ୍ରାହକଙ୍କୁ ଜିଓର ପ୍ଲାନ୍ ପାଇଁ 2399 ଟଙ୍କା ବଦଳରେ 2879 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଏହି ପ୍ଲାନ୍ରେ ଦୈନିକ 2 ଜିବି ଡାଟା ସହ ଅସୀମିତ କଲିଂ ସହିତ ଦୈନିକ 100ଟି ଏସ୍ଏମ୍ଏସ୍ ସୁବିଧା ମିଳିବ। ରିଲାଏନ୍ସ ଜିଓର ଡାଟା ଆଡନ୍ ପ୍ଲାନ୍ର ମୂଲ୍ୟରେ ମଧ୍ୟ ବୃଦ୍ଧି କରାଯାଇଛି। ଜିଓର 51 ଟଙ୍କା ଡାଟା ଆଡନ୍ ଯୋଜନା 61 ଟଙ୍କାରେ ଆସିବ। ଏହି ଯୋଜନାରେ 6 ଜିବି ଡାଟା ପ୍ରଦାନ କରାଯାଇଛି। ତେବେ ଏହି ମୂଲ୍ୟ ଦର ବୃଦ୍ଧି ପରେ ଏବେ ଗ୍ରାହକଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।